ଥମୁନି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ବିବାଦ। ବ୍ୟକ୍ତିଗତ ସମ୍ପର୍କକୁ ନେଇ ଉଠିଥିବା ଝଡ଼ ଥମୁନଥିବା ବେଳେ ଆଜି ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯେଉଁଥିରେ ବିଧାୟକ ବିଜୟ ଶଙ୍କର ଜଣେ ପ୍ରତିନିଧି ଫୋନ୍ କରି ସୋମାଲିକା ଦାସଙ୍କୁ କମ୍ପ୍ରୋମାଇଜ୍ କରିବା ପାଇଁ ଫୋନ୍ରେ ତାଗିଦ କରୁଛନ୍ତି ଆଉ କହୁଛନ୍ତି, ଭୁଲ କେବଳ ବିଧାୟକଙ୍କର ନଥିଲା, ତୁମର ବି ଭୁଲ ଥିଲା, ତେଣୁ କମ୍ପ୍ରୋମାଇଜ୍ କରିବା ପାଇଁ ଚାହୁଁଛନ୍ତି କି ବୋଲି ଫୋନ୍ରେ ସୋମାଲିକାଙ୍କୁ ପ୍ରଶ୍ନ କରୁଛନ୍ତି। ଏହି ପ୍ରଶ୍ନର ଜବାବରେ ସୋମାଲିକା ସେହି ବ୍ୟକ୍ତିଙ୍କୁ ପାଲଟା ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଝିଅ ସହ ଏଭଳି ଘଟିଥିଲେ ଆପଣ କମ୍ପ୍ରୋମାଇଜ୍ କରିବା ପାଇଁ ରାଜି ହୋଇଥାନ୍ତେ କି? ତେବେ ସାମ୍ନାକୁ ଆସିଥିବା ଅଡିଓ କ୍ଲିପ୍ରେ କ'ଣ କହୁଛନ୍ତି ସୋମାଲିକା, ନଜର ପକାନ୍ତୁ। ତେବେ ସେଇ ଅଡିଓ କ୍ଲିପ୍ଟି ସାମ୍ନାକୁ ଆସୁଛି, ଯେଉଁଥିରେ ସୋମାଲିକା ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି ଏବଂ କିଛି ଦିନ ଧରି ଯେଉଁ ବିବାଦ ଲାଗି ରହିଛି ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକାଙ୍କୁ ନେଇ, ଏବଂ ଏ ନେଇ ସୋମାଲିକା ମଧ୍ୟ ଥାନାକୁ ଯାଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ନ୍ୟାୟ ନ ମିଳିବାରୁ ଆମେ ପରବର୍ତ୍ତୀ ସମୟରେ ଦେଖିଥିଲେ ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସେ ଭେଟିଥିଲେ ଏବଂ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବା ପାଇଁ ମଧ୍ୟ ସେ କହିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୋମାଲିକା ଦାସ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସୋମାଲିକା, ଆପଣ ଦୀର୍ଘ ଦିନ ହେବ ଏ ଅଭିଯୋଗ ନେଇ ଆସୁଛନ୍ତି, ଥାନାକୁ ଗଲା ଏ ବିବାଦ ସମାଧାନ ବାହାରିଲାନି ଏବଂ ଆପଣ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟିଛନ୍ତି। ଯେଉଁ ଫୋନ୍ କଲ୍ଟି ବିଜୟ ଶଙ୍କରଙ୍କର କୌଣସି ପ୍ରତିନିଧି ଆପଣଙ୍କୁ କରିଥିଲେ, ସେ କ'ଣ କଥା ହୋଇଥିଲେ ଆପଣଙ୍କ ସହିତ?
ତାଙ୍କର କହିବା କଥା କି କିଛି ପଇସା ନେ, ସର୍ଟ ଆଉଟ୍ କରିଦେ, ନହେଲେ ବସିକି ଆମେ ଡିସ୍କସନ କରିବା, ନହେଲେ ବିଜୟ ଶଙ୍କରକୁ ଭୁଲ ମାଗ, ଏଇ ଟାଇପର ଧମକା, ଆଉ କିଛି ନୁହଁ। ଯଦି ବିଧାୟକ ବିଜୟ ଶଙ୍କରଙ୍କର କିଛି ଭୁଲ ନାହିଁ ତ ଏମାନେ କଲ୍ କାହିଁ କରୁଛନ୍ତି?
ଆଜ୍ଞା, ତେବେ ତାର ଉତ୍ତରରେ ଆପଣ କ'ଣ କହିଥିଲେ ତାଙ୍କୁ?
ଉତ୍ତରରେ ତ ମୁଁ ସେତେବେଳେ ରାଗି ଯାଇଥିଲି, ଗାଳି କରିଦେଇଥିଲି, କିନ୍ତୁ ମୋର କୌଣସି ମତେ ସର୍ଟ ଆଉଟ୍ କରିବାର ନାହିଁ।
ଆଜ୍ଞା, ତେବେ ଆପଣଙ୍କୁ କୌଣସି ପରିସ୍ଥିତିରେ ଆଜ୍ଞା, କୌଣସି ପରିସ୍ଥିତିରେ ଆର ସର୍ଟ ଆଉଟ୍ କରିବାର ନାହିଁ। ଗୋଟିଏ କଥା ଯୋଉ ଆପଣ କହୁଥିଲେ ଯେ ସେ କହୁଥିଲେ ଆପଣ ବିଜୟ ଶଙ୍କରକୁ କ୍ଷମା ମାଗନ୍ତୁ, ତେବେ କୋଉ କଥା ପାଇଁ ଆପଣ କ୍ଷମା ମାଗିବେ?
ମୁଁ ତାଙ୍କୁ କହିଲି କି ମତେ ସେ ଭୁଲ ମାଗିବେ କି ଆସିକି ମୋ ସାଙ୍ଗରେ ଯାହା କରିଛନ୍ତି? ସେ କହିଲେ ଆପଣଙ୍କର ଭୁଲ ନାହିଁ କି? ମୁଁ କହିଲି ମୋର କଣ ଭୁଲ ଅଛି? ନା ଆପଣଙ୍କର ବି ଭୁଲ ଅଛି। ମୋର କଣ ଭୁଲ ଅଛି? ମୁଁ କେସ୍ ଦେଇଛି ବୋଲି ଭୁଲ ଅଛି ନା ମୋର କୋଉ ଭୁଲ ଅଛି? ମୁଁ ତ ଆଜି ଯାଏଁ ଜାଣିପାରୁନି। ଆଉ ଯଦି ବିଧାୟକଙ୍କର କିଛି ଦୋଷ ନାହିଁ ତ ତାଙ୍କ ଲୋକ କାହିଁକି ମତେ କଲ୍ କରୁଛନ୍ତି, କାହିଁକି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ତେବେ ସୋମାଲିକା, ଏମିତି ଏ ଘଟଣା ଏମିତି ଆଗକୁ ବଢିଲା, ଏମିତି କ'ଣ ମୋଡ଼ ନେଲା ଯେ ଆପଣ ଆଇନର ଆଶ୍ରୟ ନେବା ପାଇଁ ଚାହିଁଲେ? କଥା ଆପଣଙ୍କ ଭିତରେ ସମ୍ପର୍କ କେମିତି ଥିଲା, କଥା ବାହାଘର ଯାଇ କେମିତି ଗଲା, ଯୋଉଥିପାଇଁ ଆପଣ ବିଜୟ ଶଙ୍କରକୁ ଦୋଷ ଦଉଛନ୍ତି?
ସେ ତାଙ୍କ ବର୍ଥଡେରେ ସେମିତି କିଛି ମୋ ସହିତ କରିଥିଲେ ବୋଲି ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ବସି କମ୍ପ୍ରମାଇଜ ହେଇଥିଲା ଯେ ମ୍ୟାରେଜ ପାଇଁ, ଯୋଉଟା କି ସେ ଆଜି ଯାଏଁ ଘୋଡେଇ ଘୋଡେଇକି ଆସୁଥିଲେ, ମାନେ ଡେଟ୍ ଗଡେଇ ଗଡେଇକି ଆସୁଥିଲେ। ଯେତେବେଳେ ବି ମୁଁ ଆଗକୁ ବାହାରେ କିଛି ନା କିଛି ମାନେ ଧମକାନ୍ତି, ନହେଲେ କିଛି ଲୋକଙ୍କୁ ଆଣିକି ଘରେ ହଁ ଆଜି ମ୍ୟାରେଜ ହବ, କାଲି ମ୍ୟାରେଜ ହବ, ଏମିତି ଏଇଭଳି କଥାବାର୍ତ୍ତା କରି ଆଜି ଯାଏଁ ସେ ଗଡେଇ ଗଡେଇକି ଆସିଛନ୍ତି।
ତେବେ ଆପଣଙ୍କର ଇଚ୍ଛା ଥିଲା ନା ନାହିଁ ତାଙ୍କୁ ବିବାହ କରିବା ପାଇଁ, ସମ୍ପର୍କ ଆଗକୁ ବଢେଇବା ପାଇଁ?
ଗୋଟେ ଝିଅର ନିଜ ଇଜ୍ଜତ ବଞ୍ଚେଇବାର ସେଇଟା ପ୍ରଥମ ଇଚ୍ଛା ଥାଏ। ମୁଁ ବି ସେମିତି ମୋ ଇଜ୍ଜତକୁ ସେଭ୍ କରୁଥିଲି, ଆଉ ତାଙ୍କ ପାଖରେ ସେମିତି କିଛି ଜିନିଷ ଥିଲା ଯୋଉଟା କି ନେଇକି ମତେ ବ୍ଲାକମେଲିଂ ବି କରୁଥିଲେ। ସେଟା ବି ମୁଁ ପୁଲିସଙ୍କ ଆଗରେ କହିଛି, ମାଜିଷ୍ଟ୍ରେଟଙ୍କ ଆଗରେ କହିଛି, 161, 164 ପଏଣ୍ଟ ରେକର୍ଡରେ ମୁଁ ସବୁ କିଛି କହିଛି।
ତେବେ ସୋମାଲିକା, ଆପଣଙ୍କର ବିନା ଇଚ୍ଛାରେ ବିଜୟ ଶଙ୍କର ଆପଣଙ୍କ ସହିତ ଏମିତି କ'ଣ କଲେ ଯେ ଯେଉଁଥିପାଇଁ ଆପଣଙ୍କୁ ଲାଗିଲା ଯେ ଏ ସମ୍ପର୍କଟାକୁ ଗୋଟିଏ ବିବାହର ସମ୍ପର୍କରେ ପରିଣତ ହେବାର ଆବଶ୍ୟକତା ରହୁଛି?
ଏମିତି କିଛି କରିଥିଲେ ଯୋଉଥିପାଇଁ 376ଟା ଲାଗିଛି। ଆଉ ପ୍ରଥମେ ସେଇ ଇସ୍ୟୁଟା ମୁଁ ଯୋଉଟା ଏସପି ସାର୍ଙ୍କୁ ଦେଇଥିଲି, ସେ ନିଜେ ସେ କେସ୍ ଖାଇବେନି ବୋଲି ନିଜେ ଆସିକି ଆକ୍ସେପ୍ଟ ବି କରିଥିଲେ। ସବ୍ ରେଜିଷ୍ଟର ଅଫିସରୁ ଆସିଥିଲେ, ସେ ନିଜେ ତାଙ୍କ ଭୁଲକୁ ଆକ୍ସେପ୍ଟ କରିକି ସେ ସାଇନ୍ କରିଥିଲେ। ଯଦି ସେ କିଛି ଭୁଲ ସେତେବେଳେ ନଥିଲେ, ଏଇଟା ଯୋଉ କମ୍ପ୍ଲେନ ସେଟା ବି ତ ସେଇ କମ୍ପ୍ଲେନ, ସେତେବେଳେ ସେ କାହିଁକି ସେ ସାଇନ୍ କରିଥିଲେ?
ତେବେ ଆପଣ ଚାହିଁଥିଲେ ସେତେବେଳେ ବି ଆଇନର ଆଶ୍ରୟ ନେଇପାରିଥାନ୍ତେ, ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ, ନ୍ୟାୟ ପାଇଁ ମଧ୍ୟ ଆପଣ ଦାବି କରିପାରିଥାନ୍ତେ। କାହିଁକି ଆପଣ ଚୁପ୍ ରହିଲେ? କାହିଁକି ଆପଣଙ୍କ ପରିବାର ଲୋକ ବିବାହ କରିବା ପାଇଁ କଥା ହୋଇଥିଲେ?
ଘର ଲୋକ ଚାହିଁବେ ଯେ ଝିଅର ଇଜ୍ଜତକୁ ପ୍ରଥମେ, ଆଉ ତାଙ୍କ ବାପା ବି ଆସିକି କମ୍ପ୍ରମାଇଜ କରିଥିଲେ କି ମ୍ୟାରେଜ ହେଇଯିବ। ତ ପ୍ରଥମ କଥା ହେଲା ମୋ ଝିଅର ଇଜ୍ଜତ ହିଁ ଦରକାର ଥିଲା। ଯଦି ଜଣେ ଏମିତି କିଛି କରିଛି ତ ଆମର କମ୍ପ୍ରମାଇଜ ହେଇଥିଲା କି ହଁ ମ୍ୟାରେଜ ହେଇଯିବ। ଯେହେତୁ 10th ଏକ୍ଜାମର ଗୋଟେ ଚାଲିଥିଲା, ସେଥିପାଇଁ ଅନ୍ୟ ସେ କୌଣସି ପ୍ରକାର ଇସ୍ୟୁ କରିବାକୁ ଚାହୁଁନଥିଲେ। ଏଇଟା ଟୋଟାଲି ଫ୍ୟାମିଲି ବସିକି ଡିସ୍କସନ କରିଥିଲେ।
ତେବେ ଆପଣଙ୍କର ଇଚ୍ଛା ଥିଲା ନା ନାହିଁ ତାଙ୍କୁ ବିବାହ କରିବା ପାଇଁ?
ଇଚ୍ଛା ତ ସେଇଭଳି ନଥିଲା, ମୋର ସେଭଳି ଇଚ୍ଛା ନଥିଲା। ଯେହେତୁ ଘରେ ମ୍ୟାରେଜ ଫିକ୍ସ କରିଥିଲେ, ତ ଯାହା ବି ହେଲେ କଥାବାର୍ତ୍ତା ତ ଲାଗି ରହିଥିଲା ନା। ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ମୋ ସାଙ୍ଗରେ କଥାବାର୍ତ୍ତା, ତାଙ୍କ ଘର ଲୋକ ଯିବା ଆସିବା ସବୁ କିଛି ଚାଲିଥିଲା।
ତେବେ ସବୁ କିଛି ଯେତେବେଳେ ସୋମାଲିକା ଠିକ୍ ଚାଲୁଥିଲା, ଆପଣ ମଧ୍ୟ ଘର କଥାରେ ରାଜି ହୋଇଯାଇଥିଲେ, ତେବେ ବିଜୟ ଶଙ୍କର କାହିଁକି ଅରାଜି ହେଲେ ବିବାହ ପାଇଁ? ଆପଣଙ୍କୁ କ'ଣ ଲାଗୁଛି, ଏମିତି କ'ଣ କାରଣ ଥାଇପାରେ ଯେଉଁଥିପାଇଁ ଘର ଲୋକଙ୍କର ପ୍ରତିଶ୍ରୁତି ଆଉ ସେ ମଧ୍ୟ ବିବାହ ପାଇଁ ରାଜି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ବନ୍ଧନରୁ ସେ ଦୂରେଇ ଯାଉଥିଲେ?
ତାଙ୍କର ଏଇଟା ଗୋଟେ ହାବିଟ ଥିଲା, ଯୋଉଟା କି ମୁଁ ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲି ସେ ପ୍ରତ୍ୟେକଟି ଝିଅମାନଙ୍କ ସହିତ ଏମିତି ହିଁ କରନ୍ତି। ଏଇଟା ମୁଁ ନୁହଁ, ମୁଁ ଏଇଟା ଡେ ୱାନ୍ ରୁ କହୁଛି ଆଉ ଏବେ ବି କହୁଛି, ପ୍ରତ୍ୟେକଟି ଝିଅଙ୍କ ସାଙ୍ଗରେ। ଏବେ ମୋର କୋର୍ଟ ଠାରୁ ମାନେ ପୋଲିସ ଷ୍ଟେସନ ଚକ୍କର ମୁଁ କାଟୁଛି, କିନ୍ତୁ ସିଏ କଣ କରୁଛନ୍ତି? ସେ ତାଙ୍କର ଆରାମସେ ତାଙ୍କର ଏନ୍ଜୟମେଣ୍ଟରେ ଲାଗିଛନ୍ତି। ଏ କିଛି ଦିନ ହବ ଗୋଟେ ମାନେ ଫଟୋ ବି ଭାଇରାଲ ହେଇଥିଲା, ଆପଣ ମାନେ ବି ଦେଖିଥିବେ। ତ ସିଏ କଣ ଥିଲା, ଗୋଟେ ଝିଅ ଏଠି ନ୍ୟାୟ ଦାବିରେ ଲଢୁଛି, ତ ସିଏ କଣ କରୁଛନ୍ତି ସେଠି? ତାଙ୍କ ଉପରେ କିଛି ଆକ୍ସନ ନିଆହଉଛି?
ତେବେ ସୋମାଲିକା, ଏଇଠି ଗୋଟିଏ କଥା ଯେ ଆପଣ କହୁଛନ୍ତି ଯେ ପ୍ରଥମ ଦିନରୁ ଆପଣ ଜାଣିଥିଲେ ଯେ ଅନ୍ୟ ଝିଅମାନଙ୍କ ସହିତ ସେ ସମ୍ପର୍କରେ ଥିଲେ, ତାପରେ ମଧ୍ୟ ଆପଣ ରାଜି ଥିଲେ?
ପ୍ରଥମ ଦିନରୁ ନୁହଁ, ଏସବୁ ଇସ୍ୟୁ ଯୋଉଦିନଠୁ ଲାଗିଲାଣି ମୁଁ ସେବେଠାରୁ ଏଇ ଜିନିଷଟା କହି ଆସୁଛି। ମୁଁ ଯଦି ଜାଣିଥାନ୍ତି ମୁଁ କାହିଁକି ଏ କାଦୁଅରେ ଗୋଡ଼ ପକାଇଥାନ୍ତି? ମୁଁ ତ ସେବେ ହିଁ ସେ ଜିନିଷଟା ଲାଗି ଯାଇଥାନ୍ତା କେସଟା।
ଆଜ୍ଞା, ଏବେ ଆପଣଙ୍କ ସହିତ ସେ କଣ୍ଟାକ୍ଟରେ ଅଛନ୍ତି କି ନାହିଁ, କଥା ହଉଛନ୍ତି କି ନାହିଁ?
ନାଇଁ, ସେ କଣ୍ଟାକ୍ଟରେ ନାହାନ୍ତି। ସେ ଅନ୍ୟାନ୍ୟ ଲୋକଙ୍କ ମାଧ୍ୟମରେ ଏମିତି ଫୋନ କଲେ ଧମକ ଦଉଛନ୍ତି। ମୋ ଯିଏ ସହକର୍ମୀ ଅଛନ୍ତି ସ୍ନିଗ୍ଧାରାଣୀ ବିଶ୍ୱାଳ, ତ ତାଙ୍କୁ ବି ସେମିତି ଧମକ ଚମକ ଦିଆଯାଉଛି। ଏଇଭଳି ଜିନିଷ ଚାଲିଛି। କେସ୍ ଟୋଟାଲି ହଟିବା ପାଇଁ କି ଆମକୁ ୱାର୍ଣ୍ଣିଂ ଦିଆ ହେଇଗଲାଣି।
ତେବେ କେସ୍ ଆପଣମାନେ ଉଠାଇ ନେବା ପାଇଁ ଆପଣଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି କରାଯାଉଛି। ଯଦି ଆପଣଙ୍କୁ ତାଙ୍କ ଆଡୁ କୌଣସି ପ୍ରକାର କଲ୍ ଆସୁଛି, ତେବେ ସୋମାଲିକା ଆପଣ କ'ଣ ଚାହୁଁଛନ୍ତି, କେମିତି ଏହାର ସମାଧାନ ହୋଇପାରିବ? ଆପଣ କ'ଣ କମ୍ପ୍ରୋମାଇଜ ପାଇଁ ରାଜି ଅଛନ୍ତି?
ମୁଁ କେବେ ବି କମ୍ପ୍ରୋମାଇଜ ପାଇଁ ରାଜି ହେବିନି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋର ଏଇ ଲଢେଇ ଲାଗି ରହିବ। ଆଉ ମୁଁ ନ୍ୟାୟ ପାଇଁ ହିଁ ଆଶା କରିବି, ଆଉ କିଛି ନାହିଁ।
ତେବେ ଶେଷ ନିଶ୍ୱାସ ଯାଇ ଲଢେଇ ଜାରି ରଖିବେ। ତେବେ କ'ଣ ଚାହୁଁଛନ୍ତି ଆପଣ, କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ମୋ ଦୋଷୀକୁ ଦଣ୍ଡ ମିଳୁ, ମୋର ଅନ୍ୟ କୌଣସି ଜିନିଷ ଦରକାର ନାହିଁ। ଆଉ ମୁଁ ବି ଗୋଟେ ରିକ୍ୱେଷ୍ଟ କରିବି, ଏଭଳିଆ ପିଲାକୁ କୌଣସି ଝିଅ ମ୍ୟାରେଜ ନ କରନ୍ତୁ। କୌଣସି ଝିଅ, କେହି ବି ସେ ପିଲା ପାଖରେ ଶାନ୍ତିରେ ରହିପାରିବେନି।
ତେବେ ଦୋଷୀକୁ ଦଣ୍ଡ ମିଳୁ, କିନ୍ତୁ ଏବେ ଆପଣ ଆଉ ରାଜି ନୁହନ୍ତି ତାଙ୍କୁ ବାହା ହେବା ପାଇଁ, ଏହା ତ?
ନା, ମୁଁ ଏମିତି ପିଲା ସହିତ କେବେ ବି, ମୁଁ କଣ କୌଣସି ଝିଅ ବି ରହିପାରିବେନି। ଏକା ମୁଁ ନୁହଁ, କୌଣସି ଝିଅ ବି ଚଳିପାରିବେନି ଏଭଳିଆ। କାହିଁକିନା ଏ ପିଲା ଜଣଙ୍କ ସାଥିରେ ନାହିଁ, ଭିନ୍ନ ଭିନ୍ନ ମାନେ ଝିଅ ମାନଙ୍କ ସହିତ ସମ୍ପର୍କ ଅଛି। ବେଶୀ ତ ମ୍ୟାରେଜ ଲେଡି ମାନଙ୍କ ସହିତ ସମ୍ପର୍କ ଅଛି। ଆଉ ଯୋଉ ଲେଡିଙ୍କ ସାଙ୍ଗରେ ତାଙ୍କ ଫଟୋ ଭାଇରାଲ ହେଇଛି, ସେ ତାଙ୍କ ଗୁରୁମା। ମୁଁ ପରେ ଜାଣିଲି ସେ ତାଙ୍କ ଗୁରୁମା। ଗୁରୁମାଙ୍କ ସାଙ୍ଗରେ ବିଧାୟକ ଏଭଳି କାମ କରୁଛନ୍ତି। ଏତେ ନଷ୍ଟ ଚରିତ୍ର ସେ, ଆଉ ମୁଁ କଣ କହିପାରିବି?
ଭିନ୍ନ ଭିନ୍ନ ଝିଅମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ଆପଣ ଆଣୁଛନ୍ତି। ସେବେ ବିଜୟ ଶଙ୍କରଙ୍କ ପରିବାର ଲୋକ ଆପଣଙ୍କ ସହ କଥା ହଉଥିଲେ, ଯେହେତୁ ଆପଣଙ୍କୁ ବୋହୂ କରିଥାନ୍ତେ ବା ବିଜୟ ଶଙ୍କରଙ୍କ ସହ ଆପଣଙ୍କର ବିବାହ ହୋଇଥାନ୍ତା, ତେବେ ପରିବାର ଲୋକ ଏବେ ଆପଣଙ୍କ ସହିତ ସେମିତି କଣ୍ଟାକ୍ଟରେ ଅଛନ୍ତି ନା ସେମାନେ ମଧ୍ୟ ଦୂରେଇଲେଣି ସମ୍ପର୍କରୁ?
ସେମାନେ ଯେବେ ମୁଁ ସବ୍ ରେଜିଷ୍ଟର ଅଫିସରେ ସେକେଣ୍ଡ ଟାଇମ ଯାଇଥିଲି, ଯୋଉଦିନ ମ୍ୟାରେଜ ହବାର ଥିଲା, 30 ଡେଜ ପରେ, ସେଦିନ ତାଙ୍କ ଫ୍ୟାମିଲି ଲୋକ ମତେ, ମୁଁ ସେଠି ଥିଲା ଭିତରେ ହିଁ ମତେ ଫୋନ କରି ଧମକେଇଛନ୍ତି ସେଠୁ ପଳେଇ ଯିବାକୁ। ପ୍ଲସ୍ ତାଙ୍କ ଯୋଉ ସରି ସ୍ନିଗ୍ଧାରାଣୀ ବିଶ୍ୱାଳ ଯିଏ ମତେ ହେଲ୍ପ କରୁଛନ୍ତି, ତାଙ୍କୁ ବି ଫୋନ କରି ଧମକେଇଛନ୍ତି। ସେଠି ସେ ଜିନିଷ ହେଇଛି। ତାପରଠୁ କୌଣସି ଲୋକ କଣ୍ଟାକ୍ଟରେ ନାହାନ୍ତି।
ତେବେ ସୋମାଲିକା, ବିଜୟ ଶଙ୍କର ବିଧାୟକ ଅଛନ୍ତି, ବହୁତ ପାୱାରଫୁଲ। ଆପଣ ଯେତେବେଳେ ତାଙ୍କ ବିରୁଦ୍ଧରେ ଏଇଭଳି ସବୁ ଅଭିଯୋଗ ଆଣୁଛନ୍ତି, ଥାନାକୁ ଯାଉଛନ୍ତି, ବିରୋଧୀ ଦଳ ନେତାଙ୍କ ପାଖକୁ ଯାଉଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର ଭୟ ରହୁନାହିଁ ବା କୌଣସି ପ୍ରକାର ଚାପକୁ ଆପଣ ଦେଖି ଭୟ କରୁନାହାନ୍ତି?
ଦେଖନ୍ତୁ, ଲାଇଫ ତ ଅଲରେଡି ଡ୍ୟାମେଜ ହେଇସାରିଛି। ଆଉ ମରିଗଲେ ବି ମୋର ଦୁଃଖ ନାହିଁ। ସେଥିପାଇଁ ମତେ ମାରି ବି ଦେବେ, ମୋର କୌଣସି ପ୍ରକାର ଦୁଃଖ ନାହିଁ। ମୁଁ ଜାଣିଛି ମୋ ଲାଇଫ ପ୍ରତି ରିସ୍କ ଅଛି, ମୋ ଫ୍ୟାମିଲି ଉପରେ ରିସ୍କ ଅଛି, ଯିଏ ମତେ ସହଯୋଗ କରୁଛନ୍ତି ତାଙ୍କ ଉପରେ ବି ରିସ୍କ ଅଛି। ଫିର ବି ମୁଁ ଗୋଟେ ଜିନିଷ ଚାହିଁବି, ମୋ ନ୍ୟାୟ ପାଇଁ। ଡରି ଡରି ଆଉ କେତେ ଦିନ ରହିବି? ସେ ପିଲାକୁ ମୁଁ କେତେ ଦିନ ଡରିବି?
ଜୀବନ ପ୍ରତି ଆପଣଙ୍କର ବିପଦ ଅଛି, ତାପରେ ବି ଆପଣ ଶେଷ ନିଶ୍ୱାସ ଯାଏ ଲଢ଼େଇ କରିବେ ଏବଂ ଆପଣଙ୍କୁ ନ୍ୟାୟ ଦରକାର। ଆଉ ଗୋଟିଏ କଥା, ଯେତେବେଳେ ଆପଣ ଏ ଅଭିଯୋଗ ନେଇ ଥାନାକୁ ଯାଉଛନ୍ତି, ଥାନାରୁ ଫେରି ଆସୁଛନ୍ତି, କୌଣସି ପ୍ରକାର ନ୍ୟାୟ ଆପଣଙ୍କୁ ଯେତେବେଳେ ମିଳୁନାହିଁ, କିନ୍ତୁ ଆପଣ କ'ଣ ଭାବିକି ବିରୋଧୀ ଦଳ ନେତାଙ୍କ ପାଖକୁ ଗଲେ ଯେ ସେଠି କ'ଣ ଆପଣଙ୍କୁ ପ୍ରକୃତରେ ନ୍ୟାୟ ମିଳିପାରିବ ଯଦି ଏଇ ପ୍ରସଙ୍ଗ ବିଧାନସଭାରେ ଉଠିବ?
ନିଶ୍ଚିନ୍ତ ନ୍ୟାୟ ମିଳିପାରିବ।
ମୁଁ ତାଙ୍କର ଗୋଟେ କଥା ମତେ ଭଲ ଲାଗିଲା, ଓଡ଼ିଶା ପୋଲିସଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଆପଣ ନିଜେ ଦେଖନ୍ତୁ, ମୋର ଗୋଟେ କେସ୍ଟା ରେଜିଷ୍ଟର ହବାକୁ 9 ମାସ ଲାଗିଗଲା। ରେଜିଷ୍ଟର ହେଲା, ସବୁ ପ୍ରମାଣ ତଥ୍ୟ ଦିଆ ସରିଲା ପରେ ବି ବିଧାୟକ ଖୁଲେଆମ ବୁଲୁଛନ୍ତି। ଆଉ ମୁଁ ଯାହାଙ୍କୁ ଭେଟିଥିଲି, ସେ ତାଙ୍କ ନିଜ ଏଇ ଯୋଉ ଇସ୍ୟୁ ତାଙ୍କର କଣ ଅଛି ମୁଁ ତ ଡିଟେଲ ଜାଣିନି, କିନ୍ତୁ ତାଙ୍କର ବି ସେ ତାଙ୍କର ନିଜ ପିଏସ୍ଓ କୁ ବି କାଢିଦେଲେ। ମତେ ସେ ଜିନିଷଟା ହିଁ ବହୁତ ଖୁସି ଲାଗିଲା। ମାନେ ତାଙ୍କର କେସ୍ କଣ ମୁଁ ଜାଣିନି, କିନ୍ତୁ ଏଇ ମ୍ୟାଟରରେ ସେ ତାଙ୍କର ପିଏସ୍ଓ କୁ ହିଁ ବାହାର କରିଦେଇଥିଲେ। ମୁଁ ଯଦି ସିଏ ଓଡ଼ିଶା ପୋଲିସକୁ ଜାଣି, ମାନେ ତାଙ୍କର ବିଶ୍ୱାସ ନାହିଁ, ଆଉ ମୋ ସାଙ୍ଗେ ତ ଘଟୁଛି ନା ଏଇଟା, ମୋର ଏଇଟା ପୁରା ଘଟୁଛି। ମୁଁ ନିଜେ ଏଥିରେ ମାନେ ଅନୁଭବ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୋମାଲିକା, ବହୁତ ବହୁତ ଧନ୍ୟବାଦ। ଆପଣ ଯୋଡ଼ି ହେଲେ, ଅନେକ କଥା କହିଲେ। ଆପଣ ଶେଷ ନିଶ୍ୱାସ ଯାଏ ମଧ୍ୟ ଏନେଇ ସଂଘର୍ଷ କରିବେ, ଲଢ଼େଇ କରିବେ ନ୍ୟାୟ ପାଇବା ପାଇଁ। ତେବେ ବିଧାୟକଙ୍କ ପ୍ରତିନିଧି ସୋମାଲିକାଙ୍କୁ ଫୋନ କରି କଥା ମଧ୍ୟ ହୋଇଛନ୍ତି। ତେବେ କ'ଣ କଥା ହୋଇଛନ୍ତି, କ'ଣ ଧମକ ଦେଇଛନ୍ତି, ଆସନ୍ତୁ ନଜର ପକାଇବା।
ଆଦେହରେ କିଛି କମ୍ପ୍ରମାଇଜ କରିବାର ଅଛି ନା କରିବ, ମାନେ ତାଙ୍କ ସହିତ ସେଟଲମେଣ୍ଟ କିଛି କରିବାର ଅଛି?
ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି କମ୍ପ୍ରମାଇଜ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ? ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ।
କଣ ଚାହୁଁଛନ୍ତି? ମୁଁ ତ ସେଇ ପଚାରୁଛି, କଣ ଆପଣ ଚାହୁଁଛନ୍ତି?
ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ?
ଆମେ ଯାହା କହିଲେ କଣ ଆପଣ ରାଜି ହେବେ କି? ମୁଁ କହିବା କଥା ଆପଣ କଣ ଚାହୁଁଛନ୍ତି?
ଆପଣ ମତେ କୁହନ୍ତୁ। ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ କି?
କିଏ? ସେଟା ମୋଠୁ ବେଟର ଆପଣ ଜାଣିଥିବେ, କାରଣ ଆପଣ ତାଙ୍କ ସହିତ ରିଲେସନ ଥିଲା।
ବିଜୟ ଶଙ୍କର। ନାଇଁ, ଆପଣ ତ ଯେହେତୁ ଶୁଣନ୍ତୁ, ଆପଣ ରିଲେସନ ଥିଲା ଯୋଉ କହୁଛନ୍ତି, ଆମର କୋଉ ପ୍ରକାର ରିଲେସନ ଥିଲା ସେଇଟା ମୁଁ ଭଲସେ ଜାଣିଛି, ପ୍ରଥମ କଥା।
ଶୁଣନ୍ତୁ, ଆପଣ ତାଙ୍କ ସହିତ ଭଲ ପାଇବା ରିଲେସନ ଥିଲା। ବାହା ଥିଲା।
କୌଣସି ପ୍ରକାର ଭଲ ପାଇବା ରିଲେସନ ନଥିଲା ଆମର। ଆପଣଙ୍କୁ କିଏ କହିଲା ଭଲ ପାଇବା ରିଲେସନ ଥିଲା? ସେ ତ ମୋର ସେଇଭଳିଆ ଜିନିଷ କରିବାରୁ, କେସ୍ ନ ଖାଇବାରୁ ଆମ ଘରେ ମ୍ୟାରେଜ ଫିକ୍ସ ହେଇଥିଲା। କିଏ କହିଲା ଭଲ ପାଇବା ଥିଲା ଏଥିରେ?
ଓକେ, ହଁ, ତାହେଲେ କୁହନ୍ତୁ, ତାହେଲେ ଆପଣ କୁହନ୍ତୁ, ମୁଁ ଶୁଣୁଛି, କଣ କରିବାର ଅଛି କୁହନ୍ତୁ।
ସିଏ ଆସିକି ମତେ ଭୁଲ ମାଗିବ କି?
କଣ ହେଲା? ମୁଁ ସେଟା ପଚାରିବି, ଯଦି ଭୁଲ ମାଗିବ ଜଲ୍ଦି ଆସିବ ସାମ୍ନାକୁ।
ସିଏ ଆସି ମତେ ଭୁଲ ମାଗିବ କି? ହଁ, ପ୍ରଥମେ ପଚାରନ୍ତୁ, ତାପରେ ମତେ ଜଣେଇବେ।
ହଁ, ଠିକ ଅଛି ତାହେଲେ। ଆପଣ ଚାହୁଁନାହାନ୍ତି ଯେ ମାନେ କମ୍ପ୍ରମାଇଜ?
ମତେ ସେ ଭୁଲ ମାଗିବ କି? ମତେ ଏତିକି ଖାଲି, ମୁଁ ଖାଲି କ୍ଲିୟରଲି ଖାଲି କହୁଛି, ମତେ ସେ ଭୁଲ ମାଗି ପାରିବ କି?
କଣ ହେଲା?
ମତେ ଆସିକି ସେ ଭୁଲ ମାଗି ପାରିବ
ସେଟା ମୁଁ ପଚାରିଦେବି, ଯଦି ହଁ କହିବେ ହଁ କହିବି, ଯଦି ନା କହିବେ ନା କହିଦେବି, ହେଲା କି?
ସେ ଯଦି ହଁ କହିବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି ମୋ ଆନ୍ସର ଟା।
କଣ ହେଲା?
ଯଦି ହଁ କହିବ ଭୁଲ ମାଗିବାକୁ, ମୁଁ ତାପରେ ଆପଣଙ୍କୁ ଜଣେଇବିନି।
ନାଇଁ, ସିଏ ଖାଲି ଏକଲା ଭୁଲ କରିଛି, ଆପଣ ଭୁଲ କରିନାହାନ୍ତି?
କଣ ଭୁଲ କରିଛି ମୁଁ?
ନାଇଁ, ଆପଣ କିଛି ଭୁଲ କରିନାହାନ୍ତି, ସିଏ ଭୁଲ କରିଛି।
ମୁଁ ସେଥିରେ କଣଟା ଭୁଲ କରିଛି?
ଆପଣ ତାକୁ ଭୁଲ ମାଗିବେ।
ମୁଁ କାହିଁ ତାକୁ ଭୁଲ ମାଗିବି?
ଆପଣ ତାକୁ କାହିଁ ମାଗିବେନି?
ମୁଁ କାହିଁ ତାକୁ ଭୁଲ ମାଗିବି? କାହିଁ ଭୁଲ ମାଗିବି? କଣ ପାଇଁ ଭୁଲ ମାଗିବି?
ଶୁଣନ୍ତୁ, ଆପଣ ଇରିଟେଟ୍ ଅଛନ୍ତି, ଆପଣ ଇରିଟେଟ୍ ଅଛନ୍ତି।
ମୁଁ କଣ କରିଛି? ମୁଁ ତାକୁ ରେପ୍ କରିଥିଲି? ମୁଁ ତାକୁ ରେପ୍ ନାଇଁ, ଇରିଟେଟ୍ କଣ? ଆପଣ କୋଉ ଭଳିଆ ଅଭଦ୍ର ଲୋକ କି? ଆପଣ କୋଉ ଭଳିଆ ଅଭଦ୍ର ଲୋକ?
ସଲ୍ୟୁସନ ରାସ୍ତାକୁ ଖୋଜନ୍ତୁ।
କି ସଲ୍ୟୁସନ? କି ସଲ୍ୟୁସନ? ଆପଣଙ୍କ ଝିଅକୁ କିଏ ରେପ୍ କରିବ, ଆପଣ ସଲ୍ୟୁସନ ରାସ୍ତା ଦେଖିବେ? ଏମିତି ପଇସା ପାୱାର ଦେଖାଉଛନ୍ତି ମତେ? ଏମିତି ଆପଣଙ୍କର ପଇସା ପାୱାର?
ନାଇଁ, ତାହେଲେ କଣ ଆପଣଙ୍କୁ ରେପ୍ କିଏ କରିଛନ୍ତି?
ଆପଣ କିଏ ସେ?